ବଞ୍ଚି_ଥାଉ_ଥାଉ_ମାରିଦେଲା_ପ୍ରଶାସନ, ଜୀବିତ ଲୋକ କାଳିଆ ଯୋଜନାରେ ମୃତ ଘୋଷଣା। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ। ବିଞ୍ଝାରପୁର ବ୍ଲକ ଆଉଁରି ପଞ୍ଚାୟତ ଢିଅଁକୁଳା ଗାଁର ପାର୍ବତୀ ସାମଲ କାଳିଆ ଟଙ୍କା ପାଇ ଆସୁଥିଲେ। କିନ୍ତୁ ଗତ ଅକ୍ଷୟ ତୃତୀୟାରେ ଆସିଥିବା କାଳିଆ ଟଙ୍କା ନ ମିଳିବାରୁ ସେ ନିକଟସ୍ଥ ଜନସେବା କେନ୍ଦ୍ରରେ ଷ୍ଟାଟସ୍ ଦେଖିବାରୁ ସେ ମୃତ ବୋଲି ଉଲ୍ଲେଖ ହୋଇଥିଲା। ତେବେ ଏନେଇ ସେ ବିଞ୍ଝାରପୁର ବିଡିଓ ଏବଂ ଯାଜପୁର ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଦର୍ଶାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ, ସରକାର ନା ପ୍ରଶାସନ ଅଧିକାରୀ? କିଭଳି ଏତେ ବଡ଼ ତ୍ରୁଟି ହେଲା?
ପଇସା ପାଇଥିନି 6 ଥର, ଆଉ କହିଲା ମୁଁ ମୃତ୍ୟୁ ଘୋଷଣା ପାଉଛି, ଆଉ ପଇସା ପାଉନି।
ଆପଣ ବଞ୍ଚି_ଥାଉ_ଥାଉ ଆପଣ ମୃତ ଘୋଷଣା କରାଯାଇଛି।
ହଁ।
ମା କାଳିଆ ଯୋଜନା 6ଟି କିସ୍ତି ଆଗରୁ ପାଇଥିଲେ। 2022 ମସିହାରେ କାଳିଆ ଯୋଜନାରେ ମାଆଙ୍କର ଅକ୍ଷୟ ତୃତୀୟାରେ ସବୁ ଚାଷୀ ଭାଇମାନେ ପାଇଲେ କାଳିଆ ଯୋଜନା, ମାଆଙ୍କର ଆକାଉଣ୍ଟକୁ ପଇସାଟି ଆସିଲାନି। 2 ଦିନ ଅପେକ୍ଷା କଲି। 2 ଦିନ ଅପେକ୍ଷା କଲା ପରେ ମୋବାଇଲରେ ଚେକ୍ କଲାବେଳକୁ ମେ 6 ତାରିଖରେ ସୂଚନା ଆସିଲା ଷ୍ଟାଟସ୍ରେ ଆପ୍ଲିକାଣ୍ଟ ହାଜ୍ ଏକ୍ସପାୟାର୍ଡ଼।